ଶୁଆ ଓ ବୁଲବୁଲି ଗୋଟିଏ ଗଛରେ ବସିଥିଲେ। ଶୁଆ ବୁଲବୁଲିକୁ କହିଲା, ବୁଲବୁଲି ଭଉଣୀ, କିଛି ଦିନ ହେଲା ଗୋଟିଏ ହାତୀ ଆସି ଆମ ଜଙ୍ଗଲରେ କିଛି ଗଛ ଭାଙ୍ଗି ଦେଉଛି। ତା ସହିତ ଆମମାନଙ୍କର ବସା ମଧ୍ୟ ଭାଙ୍ଗି ଦେଉଛି। ସବୁ ପକ୍ଷୀମାନେ ଡରିଗଲେଣି। କାହାର ବସାରେ ପିଲା ମଧ୍ୟ ରହୁଥିଲେ, ଆଉ କାହାର ଅଣ୍ଡା ମଧ୍ୟ ଥାଏ। ସିଏ ସେସବୁ ନଷ୍ଟ କରିଦେଉଛି। ଶୁଆ, ତୁ ଚିନ୍ତା କରନି, ଏହି ବର୍ଷ ଦୀପାବଳିଟି ଯାଉ, ଆମେ ସବୁ ପକ୍ଷୀ ମିଶି କିଛି ଗୋଟିଏ ଉପାୟ ଚିନ୍ତା କରିବା। ସେତିକି ସମୟ ଯାକେ ଆମେମାନେ ଜଗିକି ଚଳିବାକୁ ପଡ଼ିବ। ଏମିତି କଥା ହୋଇ ଦୁଇଜଣ ସେଠାରୁ ଚାଲିଗଲେ। ରାନୁ ଚଢ଼େଇ ତାରି ବସାରେ ତାର ଛୋଟ ଛୋଟ ପିଲାଙ୍କ ସହିତ ଥାଏ। ସେଠାକୁ ହାତୀ ଆସିଲା ଆଉ ସେହି ଗଛକୁ ଭାଙ୍ଗିବାରେ ଲାଗିଲା। ହାତୀ ଭାଇ, ହାତୀ ଭାଇ, ମୁଁ ମୋରି ପିଲାମାନଙ୍କ ସହିତ ଏହି ଗଛ କରଡ଼ରେ ଅଛି। ଏହି ଗଛକୁ ଭାଙ୍ଗନ୍ତୁ ନାହିଁ, ନହେଲେ ମୁଁ ମୋରି ପିଲାମାନଙ୍କୁ ଧରିକି କୁଆଡ଼େ ଯିବି? ହା ହା ହା, ରାନୁ, ତୁ ଜାଣିଛୁ ମୁଁ ଟିକିଏ ଦୁଷ୍ଟ। ମୋର ଦେହ ହାତ କୁଣ୍ଡେଇ ହେଲେ ମୁଁ ଗଛଗୁଡ଼ାକ ଭାଙ୍ଗି ପକାଏ। ଆଉ ତୁ କହିଲେ କ'ଣ ମୁଁ ତୋରି କଥା ଶୁଣିବି କି? ତୁ ଜଲ୍ଦି ବାହାରକୁ ଆସେ, ନହେଲେ ତମେମାନେ ଆଜି ଯିବ। ହାତୀ ସେହି ଗଛକୁ ଭାଙ୍ଗିବାକୁ ଲାଗିପଡ଼େ। ରାନୁ ବାଧ୍ୟ ହୋଇ ତାରି ପିଲାମାନଙ୍କ ସହ ବାହାରକୁ ଚାଲିଆସେ। କିଛି ଦୂରରେ ରହି ଦେଖେ ହାତୀ ସେହି ଗଛକୁ ଭାଙ୍ଗିଦିଏ। ରାନୁ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ହାତୀ ହସି ହସି ସେଠାରୁ ଚାଲିଯାଏ। କିଛି ଦୂର ଆଗକୁ ଯାଇ ଦେଖେ ହାତୀ ପୁଣି ଲିପୁର ଘରକୁ ଭାଙ୍ଗି ପକାଏ। ଲିପୁ ସେଠାକୁ ଚାଲି ଆସେ। ଆରେ ଆରେ ଦୁଷ୍ଟ ହାତୀ, ମୋରି ବସାରେ ମୋର ଅଣ୍ଡା ଥିଲା, ତୁ ସବୁ ନଷ୍ଟ କରିଦେଲୁ। ତୋତେ ଧର୍ମ ସହିବନି ରେ ହାତୀ। ହାତୀ ବହୁତ ଖୁସି ହୋଇ ସେଠାରୁ ଚାଲିଗଲା। ଲିପୁ, ରାନୁ, ଶୁଆ, ବୁଲବୁଲି ସବୁ ଏକାଠି ହେଲେ। ଲିପୁ କହିଲା, ଆଜି ହାତୀ ମୋର ଘର ସଂସାର ସବୁ ନଷ୍ଟ କରିଦେଲା। ମୁଁ ଏବେ କ'ଣ କରିବି? ମୁଁ ଆଶ୍ରୟ କେଉଁଠି ନେବି?
ରାନୁ ମଧ୍ୟ କାନ୍ଦି କାନ୍ଦି କହିଲା, ମୁଁ ମୋର ଛୋଟ ଛୋଟ ପିଲାମାନଙ୍କୁ ଧରିକି କୁଆଡ଼େ ଯିବି? ହାତୀ ମୋରି ବସା ମଧ୍ୟ ଭାଙ୍ଗିଦେଲା। ଶୁଆ କହିଲା, ଆମେମାନେ ଆଉ ସେହି ହାତୀର କଷ୍ଟ ସହିପାରିବାନି। ଏବେ ଆମେ କ'ଣ କରିବା? ଆମେ ଆଉ ଦୀପାବଳି ଯାକେ ଅପେକ୍ଷା କଲେ କିଛି ଲାଭ ହେବନି। ଯାହା କରିବା, ବହୁତ ଜଲ୍ଦି କିଛି ନା କିଛି ଗୋଟିଏ ବାଟ କରିବା। ବୁଲବୁଲି କହିଲା, ଏହି ହାତୀ ଆମ ଜଙ୍ଗଲ ବହୁତ ଦୁଷ୍ଟ ହେଉଛି। ଆମେ ଗୋଟିଏ କାମ କରିବା। ଏବେ ଦୀପାବଳି ପାଇଁ ବାଣ ବିକ୍ରି ହେଲାଣି। ମୁଁ କାଲି ସହରକୁ ଯାଇ ରକେଟ ବାଣ ଆଣିବି। ହାତୀ ଆସିଲା ମାତ୍ରେ ସେହି ରକେଟ ତାରି ପାଖକୁ ଛାଡ଼ିଦେବା। ସେ ଯେମିତି ଜୀବନରେ ଆମକୁ ଆଉ ହଇରାଣ କରିବ ନାହିଁ। ସବୁ ପକ୍ଷୀମାନେ ବୁଲବୁଲିର ଏହି କଥା ଶୁଣି ବହୁତ ଖୁସି ହେଲେ। ସକାଳ ପାହେ ବୁଲବୁଲି ସହରକୁ ଯାଇ କିଛି ରକେଟ ବାଣ ଧରିକି ଆସେ। ଆଜି ହାତୀ ଆସୁ, ଆମେ ତାରି ପଛପଟେ ଆଜି ରକେଟ ବାଣ ଛାଡ଼ିଦେବା। କିଛି ସମୟ ପରେ ହାତୀ ଆସିଲା। ସବୁ ପକ୍ଷୀ ସେହି ରକେଟ ଲଗାଇ ହାତୀ ଆଡ଼େ ଛାଡ଼ିଦେଲେ। ହାତୀ ରକେଟ ଦେଖି ଛାନିଆ ହୋଇ ଦୌଡ଼ିବାକୁ ଲାଗିଲା। ରକେଟ ସବୁ ହାତୀ ପଛରେ ଯାଉଥାଏ। ହାତୀ ଦୌଡ଼ି ଦୌଡ଼ି ଥକିଗଲା, ଆଉ ଦୌଡ଼ି ପାରିଲା ନାହିଁ। ତାରି ପଛରେ ସବୁ ରକେଟ ଯାଇ ଫାଟିଗଲା। ହାତୀର ଲାଞ୍ଜ ସହ ସବୁ ଜଳିଗଲା। ଆରେ ବାପରେ, ଏହି ଚଢ଼େଇମାନେ ମୋତେ ଏମିତି ଦଣ୍ଡ ଦେଲେ ଯେ ମୁଁ ଆଉ ତଳେ ବସିପାରିବି ନାହିଁ। ହାତୀ ଦୌଡ଼ିକି ଯାଇ ପାଣି ଭିତରେ ପଶିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।